ଆଜି ଆସିଛି ସିଦ୍ଧେଶ୍ୱର ବାବାଙ୍କ ମନ୍ଦିର, ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି। ମୋ ଗାଁ ତଳଗଡ଼, ମୋ ଗାଁ ତଳଗଡ଼ ଯେଉଁ ତଳେ ଲେଖା ହେଇଛି ଦେଖନ୍ତୁ। ଏଠି ଏଇଠୁ ଆମେ ଏଣ୍ଟ୍ରି କରିକି ଯିବାକୁ ପଡ଼ିବ। ଏଇଟା ହେଉଛି ସିଧାଟା ହେଉଛି ମୁଣ୍ଡଳି ରାସ୍ତା। ଆପଣମାନେ ଦେଖନ୍ତୁ ସିଦ୍ଧେଶ୍ୱର ଧାମ। ତ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ଧାମ ଲେଖା ହେଇଛି, ବୋର୍ଡ଼ ଏରୋ ଦିଆହେଇଛି। ମୁଁ ଯେଉଁ ପଟେ ରେକର୍ଡ଼ିଂ କରୁଛି ସେଟା ହେଉଛି ନରାଜ ପଟ, ଯେଉଁଟାକି ଆମେ ନରାଜରୁ ଯାଉଛନ୍ତି। ତ ସାମ୍ନାଟା ହେଉଛି ମୁଣ୍ଡଳି ବ୍ରିଜ୍, ଏପଟେ ହେଉଛି ଏଇଠୁ ଆମେ ମୁଣ୍ଡଳି ବ୍ରିଜ୍ ବିଫୋର୍ ପଡ଼ିବ, ଏଇଟା ପୂର୍ବରୁ ପଡ଼ିବ, ଆପଣମାନେ ଦେଖୁଛନ୍ତି। ତ ଯାହା ବି ହଉ, ମୋ ଗାଁ ତଳଗଡ଼, ମୋ ଗାଁ ତଳଗଡ଼। ତ ଆମେ ଯିବା ଏବେ ସିଦ୍ଧେଶ୍ୱର। ଏ ଗାଁ ଭିତରେ ଯାଇକି ପଶିଲା ପରେ ଏଠି ଆରମ୍ଭ ହେଇଗଲା ହେଉଛି ପାହାଡ଼। ପାହାଡ଼ରୁ ଏଇଖିଣି ଉପରକୁ ଚଢ଼ିକି ଯିବାକୁ ପଡ଼ିବ। ତ ଆପଣମାନେ ଦେଖିପାରୁଛନ୍ତି, ଉପରକୁ ଚଢ଼ିକି ଯିବାକୁ ପଡ଼ିବ। କିନ୍ତୁ ତଳୁ ମୁଁ ଆସିଲି, ଏବେ ତଳୁ ଆସିଲି, ଆପଣମାନେ ଦେଖିପାରୁଛନ୍ତି। ତ ସେ ଗାଁ କ୍ରସ୍ କରିକି ଯେଉଁ ମୋ ଗାଁ ତଳଗଡ଼ ଯେଉଁଟା ଅଛି, ସେଇଟା କ୍ରସ୍ କରିସାରିଲା ପରେ ଏଣ୍ଡିଙ୍ଗ ବେଳକୁ ଅଛି। ଏଣ୍ଡିଙ୍ଗ ବେଳକୁ ଏଠି ମହାନଦୀ ଅଛି ପାଖରେ, ମହାନଦୀ କୂଳେ ଏ ପାହାଡ଼ଟି। ତ ଏଇ ପାହାଡ଼ଟି ମହାନଦୀ କୂଳେ ଅଛି। ଆପଣମାନେ ଜାଣିଛନ୍ତି ସିଦ୍ଧେଶ୍ୱର ବିଷୟ ସମସ୍ତେ ଜାଣିଛନ୍ତି, ଗୁଗୁଲରେ ବି ଅଛି, ବହୁତ ଜଣ ଭିଡ଼ିଓ ବି ଛାଡ଼ିଛନ୍ତି। କିନ୍ତୁ ଏଇଠି ଦେଖନ୍ତୁ, ଯେଉଁଟା ଏଇ ଜିନିଷ ପ୍ରାୟ ଛାଡ଼ି ନଥିବେ ଆପଣ, କିଏ କିଏ ଅଛନ୍ତି ଦେଖନ୍ତୁ, କିଏ ଇଏ କରିଛନ୍ତି। ଆଉ ତାପରେ ଆପଣଙ୍କର ଯେଉଁଟାକି ବୃଷ, ଯେଉଁଟାକି ବୃଷଙ୍କର ଏଇ ଯେଉଁ ସାମ୍ନାରେ ଅଛି, ଯେଉଁଟାକି ସିଡ଼ି ଆପଣ ପାଇଛ ଆରମ୍ଭ କଲେ ଏଇଠୁ ବୃଷଙ୍କ ଦର୍ଶନ କରିକି ଯିବେ। ଏଇଟା ହେଉଛି ଗାଡ଼ି ଷ୍ଟାଣ୍ଡ। ତାହେଲେ ଉପରକୁ ଆମେ ଆସିଲେ, ଉପରେ ହେଉଛି ଆପଣମାନେ ଦେଖିପାରୁଛନ୍ତି ମନ୍ଦିରଟି। ମନ୍ଦିରର ଚତୁଃପାର୍ଶ୍ୱ ଆପଣଙ୍କୁ ବୁଲେଇକି ଦେଖାଉଛି। ମନ୍ଦିରର ଚତୁଃପାର୍ଶ୍ୱ ଏখানে ଆମେ ଚଢ଼ିକି ଯିବା। ତ ଚାରିପାଖ ଆପଣଙ୍କୁ ବୁଲେଇକି ଦେଖେଇବି। ଏଠି ହେଉଛି ଆପଣଙ୍କର ଅନ୍ନପ୍ରସାଦ ଯେଉଁଟାକି କରାଯାଏ। କଣ୍ଟାକ୍ଟ ନମ୍ବର ଆପଣମାନେ ଦେଖିପାରୁଛନ୍ତି, ଦୀପକ ନନାଙ୍କର କଣ୍ଟାକ୍ଟ ନମ୍ବର। ତ କଣ୍ଟାକ୍ଟ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ତ ମୁଁ ଆପଣଙ୍କୁ ଉପରକୁ ଯାଇକି ଟିକେ ଜୁମ୍ କରିକି ଦେଖାଉଛି। ତ ଚାଲନ୍ତୁ, ଆମେ ଏବେ ଉପରକୁ ଯିବା। ଏଠି ଆମେ କାର୍ଯ୍ୟ ଯେଉଁଟାକି ଅଛି ଦେଖନ୍ତୁ, ଏଠି ସବୁ ସମୟ ଅଛି, ଠାକୁରଙ୍କ ପୂଜା ନୀତି ନିଘଣ୍ଟ ସବୁ କିଛି ନିୟମ ଅଛି। ଆପଣମାନେ ଏଠୁ ଦେଖିକି ବି ଜାଣିପାରିବେ। ଏଟାକୁ ମୁଁ ରଖିଦେଇଛି, ଆପଣ ସ୍କ୍ରିନସଟ୍ କରିକି ଦେଖିବେ। ତ ତାପରେ ମନ୍ଦିର ଦେଖିଲେ, ମନ୍ଦିରର ଚତୁଃପାର୍ଶ୍ୱ ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି। କିନ୍ତୁ ପ୍ରଥମେ ଆପଣ ଏଇଠି ଦେଖିଦିଅନ୍ତୁ, ଏଠି ଯେଉଁ ଅନ୍ନପ୍ରସାଦରେ ଏଠି ହାତ ଫାତ ପାଣି ଅଛି ଧୁଆଧୁଇ କରିବା ପାଇଁ। ଆଉ ଏପଟେ ଅଛି ଆପଣମାନଙ୍କର ମହାନଦୀ କୂଳରେ ପୁରା ଟୋଟାଲି ମନ୍ଦିରଟି। ମନ୍ଦିର ଉପରେ ଆପଣ ଦେଖୁଛନ୍ତି। ଅନ୍ନପ୍ରସାଦ ପାଖକୁ ଆମେ ଯିବା। ଅନ୍ନପ୍ରସାଦ ପାଖରେ କେମିତି କ'ଣ ସିଷ୍ଟମ୍ ଅଛି, ସେଠି ଦୀପକ ନନାଙ୍କ ନମ୍ବର ବି ଆପଣ ଅଛନ୍ତି, ସ୍କ୍ରିନସଟ୍ କରି ନେଇପାରିବେ। ଆଉ ଏପଟେ ଦେଖନ୍ତୁ, ସିଡ଼ି ଯେମିତି ଅଛି, ଆପଣମାନେ ଦେଖିପାରୁଛନ୍ତି ସିଡ଼ି ଅଛି। ଆପଣମାନେ ସିଡ଼ି ତଳକୁ କେମିତି ଯିବେ, ମୁଁ ଉପରୁ ଆସିଲି ଡାଇରେକ୍ଟ, ଆପଣମାନଙ୍କୁ ସିଡ଼ି ତଳକୁ ବି ଦେଖେଇ ପାରିବି। ଆପଣମାନେ ସିଡ଼ି ତଳକୁ ଦେଖନ୍ତୁ, ତଳକୁ ତଳକୁ ଯାଇପାରିବେ। ତ ଯାହା ବି ହଉ, ଆପଣମାନେ ଏଇ ଯେଉଁ ଉପରେ ଯେଉଁ ଦେଖିଲେ, ଉପରେ ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ ଏଇ ଚ୍ୟାନେଲରେ ଭିଡ଼ିଓ ଲାଇଭ୍ ହେଇଛି। ସଭା ଉପରେ ଗୋଟେ ମାନେ ଯଜ୍ଞ କୁଣ୍ଡ ଅଛି, ସେଠି କ'ଣ କ'ଣ ଅଛି ମୁଁ ଲାଇଭ୍ରେ ଆପଣମାନଙ୍କୁ ପୁରା ୟୁଟ୍ୟୁବ୍ ଲାଇଭ୍ କରିକି ମୁଁ ଛାଡ଼ିଛି, ଯେଉଁଟାକି ଓଡ଼ିଶା ବ୍ଲଗ୍ସ ୟୁଟ୍ୟୁବ୍ ଲାଇଭ୍କୁ ଆପଣ ଦେଖିଲେ ବି ଜାଣିପାରିବେ। ତ ଚାଲନ୍ତୁ, ଆମେ ଏଇଠି ମନ୍ଦିରର ଚତୁଃପାର୍ଶ୍ୱ ଦେଖିବା। ଆଉ ଏପଟେ ଅନ୍ନପ୍ରସାଦ ଯେଉଁଠି ସେବନ କରାଯାଉଛି, ସେ କଣ୍ଟାକ୍ଟ ନମ୍ବର ଯଦି ଭଲସେ ଦେଖିନାହାନ୍ତି, ତାହେଲେ ଆପଣମାନେ ବି ଦେଖନ୍ତୁ। କଣ୍ଟାକ୍ଟ ଯଦି ବି ଆପଣଙ୍କର କୌଣସି ପୂଜା ପାଠ ଯାହା ବି ହେବ, ଦୀପକ ନନାକୁ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ଏଇଠି ଦେଖନ୍ତୁ, ଆପଣଙ୍କ ଯେଉଁ 9938 ଅଛି, ଆଉ ଗୋଟେ 933 ଅଛି ନମ୍ବର, ଆପଣମାନେ ଏଠି କଣ୍ଟାକ୍ଟ କରିପାରିବେ। ସବୁଠୁ ବଡ଼ କଥା ହେଉଛି, ଏଠି ଦେଖନ୍ତୁ, ଏଇ ଯେଉଁ ପାହାଡ଼ରେ ଯେଉଁ କଟା ହେଇକି, ଯେଉଁ ପଥର କଟା ହେଇକି ଯେଉଁ ଘର ହେଇଛି, ଯେଉଁଟା କୌଣସି ଅଲଗା କିଛି ଆଡ଼୍ ହେଇନାହିଁ। ଆପଣମାନେ ଦେଖୁଛନ୍ତି, ଖାଲି କବାଟ ମାନେ ଡୋରଟି ଆଡ଼୍ ହେଇଛି। ସେ ଗୋଟେ ବହୁତ ନିଆରା ଜିନିଷ, ଗୋଟେ ୟୁନିକ୍ ଜିନିଷ, ଯେଉଁଟାକି ସେ ପଥର ଭିତରେ ହିଁ ଘର, ଯେଉଁଟା ଆଉ କିଛି କାନ୍ଥ ଫାନ୍ଥ କିଛି ବି ପିଲର ଫିଲର ନାହିଁ ଆଜ୍ଞା। ତ ଚାଲନ୍ତୁ, ଆମେ ଏବେ ଯିବା ଉପରକୁ। ଉପରେ ମନ୍ଦିର ଏବେ ଯେହେତୁ ପଡ଼ ପଡ଼ିଛି, ସେ ଲାଗି ପଡ଼ ପରେ ଆପଣଙ୍କୁ ଦର୍ଶନ କରିବା। ଆମେ ଚତୁଃପାର୍ଶ୍ୱ ଆଗେ ବୁଲିବା। ତ ଚାଲନ୍ତୁ, ଚତୁଃପାର୍ଶ୍ୱ ଦେଖନ୍ତୁ, ଆପଣ ବୁଲିବେ। ଏଠି ଫ୍ରଣ୍ଟ ଦେଖନ୍ତୁ, ଏଇଟା ହେଉଛି ମୁଁ ଯେଉଁଠି ପଶିଲି ସେଇଟା ଫ୍ରଣ୍ଟ ନୁହଁ, ଏଇଟା ଆକ୍ଚୁଆଲି ଫ୍ରଣ୍ଟ। ତ ଏଠୁ ଫ୍ରଣ୍ଟରେ ଆପଣ ପଶିକି ଦର୍ଶନ କରିବେ। ଏଇଟା ହେଉଛି ପୁରା ତା ସାମ୍ନାଟା ନଈ, ଆଉ ଏପଟେ ହେଉଛି ପାଇଛ। ପାଇଛ ଚଢ଼ିକି ଆସିବେ ଆପଣ, ଏପଟେ ଦେଖା କରିବେ। ତ ଚାଲନ୍ତୁ, ଆମେ ସେପଟକୁ ଯିବା। ସେପଟେ ଗଲେ ଆପଣଙ୍କର ବିବାହ ମଣ୍ଡପ ଅଛି, ଯେଉଁଟାକି ଆପଣଙ୍କର ବିବାହ ଫିବାହ କିଛି କୌଣସି ଜିନିଷ ହେଲେ ଏଠି ଆପଣଙ୍କର ସବୁ କିଛି ହେଇପାରିବ। ଦେଖନ୍ତୁ, ଲେଖା ବି ହେଇଛି ବିବାହ ମଣ୍ଡପ। ଯାହା ବି ହଉ, ଏପଟେ ଦେଖନ୍ତୁ, କୁଣ୍ଡ ଫୁଣ୍ଡ ଅଛି, ଆପଣ ଯଜ୍ଞ କୁଣ୍ଡ ଟାଇପ୍ର ଅଛି। କିନ୍ତୁ ମେନ୍ ହେଉଛି ଜାଗର ବେଳେ ଯେଉଁ ଯଜ୍ଞ ହୁଏ, ସେଇଟା ଆପଣଙ୍କୁ ଲାଇଭ୍ କରିକି ଏଇ ଚ୍ୟାନେଲରେ ଅଲରେଡ଼ି ଛାଡ଼ିଛି। ଆଉ ତା ବିଷୟରେ ଡିଟେଲ୍ସ ଲେଖିଛି, ଆପଣଙ୍କର ଦେଖିବେ ଉପର ସଭା ଉପରେ। ଏଇଟା ହେଉଛି ପ୍ରଥମ ଭିଡ଼ିଓ, ସେଇଟା ହେଉଛି ସେକେଣ୍ଡ ଭିଡ଼ିଓ, ଯେଉଁଟା ଆପଣଙ୍କୁ କରିଦେଇଛି, ଆପଣ ଦେଖିପାରିବେ। ଏପଟେ ଚତୁଃପାର୍ଶ୍ୱରେ ଦେଖନ୍ତୁ, ଆପଣଙ୍କୁ ବୁଲେଇକି ଦେଖାଇ ପାରୁଛି ଭଗବାନଙ୍କର ମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁ ଭଗବାନ ରୁହନ୍ତି, ସବୁ ଜିନିଷ ଆପଣମାନେ ଜାଣିପାରିବେ। ସିଦ୍ଧେଶ୍ୱରଙ୍କର ଚତୁଃପାର୍ଶ୍ୱରେ କେଉଁ ଭଗବାନ ଅଛନ୍ତି ଆଉ କିଏ କିଏ ଅଛନ୍ତି, କେଉଁ ମୂର୍ତ୍ତି ସ୍ଥାପନା ହେଇଛି, ତ ସବୁକିଛି ଆପଣ ଏ ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ। କୌଣସି ଜିନିଷ ମୁଁ ଆପଣଙ୍କୁ କହିବା ଅପେକ୍ଷା ଆପଣ ଦେଖିଲେ ବହୁତ ଭଲ କଥା। ମୁଁ ସେଥିପାଇଁ ଆପଣଙ୍କୁ ସବୁ ଡିଟେଲ୍ସ ଆପଣଙ୍କୁ ଦେଖାଉଛି ବୁଲେଇକି। ତ ମୁଁ କହିବି କାହିଁକି, ଆପଣଙ୍କୁ ଡାଇରେକ୍ଟ ଲାଇଭ୍ ଦେଖେଇ ପାରୁଛି। ଏଠି ଦେଖନ୍ତୁ, ଏଠି ମାନେ ଟୋଟାଲି ଏଠି ବି ବାବାଙ୍କର ମାନେ ଇଏ ହେଇଛି, ଏଠି ପୂଜା ବି ହେଉଛନ୍ତି। ସଭା ଉପରକୁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଲେଖା ହେଇଛି ଯଜ୍ଞକୁ, ଯେଉଁଟାକି ଆପଣମାନେ ଜାଣିପାରୁଥିବେ ଯଜ୍ଞ ଯେଉଁଟା ମଣ୍ଡପ, ସେଠି ଉପରକୁ ରାସ୍ତା ଅଛି। ସେଇଟା ଆପଣ ଲାଇଭ୍ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ମନ୍ଦିର ଏଠି ବହୁତ ସୁନ୍ଦର ଭାବେ ଦେଖାଯାଉଛି। ତ ମନ୍ଦିରଟି ଏଇ ଜାଗାରେ ବହୁତ ସୁନ୍ଦର ଲାଗେ, ମୋତେ ଖାସ କରି ଲାଗେ। ଏଇ ଉପରକୁ ଆପଣଙ୍କୁ ଲାଇଭ୍ କରିକି ଦେଖେଇ ଦେଇଛି। ସିଡ଼ି ସେପଟକୁ ମୟୂର ଫୟୂର ଅଛନ୍ତି। ଆପଣ ଲାଇଭ୍ ଅପସନ୍କୁ ଯାଆନ୍ତୁ, ଆମର ଓଡ଼ିଶା ବ୍ଲଗ୍ସ ଅଫିସିଆଲ ଲାଇଭ୍ ଅପସନ୍କୁ, ସେଠି ଭିଡ଼ିଓଟି ପାଇବେ। ଯାହା ବି ହଉ, ଆପଣମାନଙ୍କୁ ଏଇଠି ଦେଖେଇ ଦେଉଛି। ଆପଣ ଦେଖନ୍ତୁ, ମାନେ ଯେଉଁ ଜିନିଷ ଆପଣମାନେ ଲାଇଭ୍ରେ ପାଇବେ, ସେ ଜିନିଷକୁ ଆଉ ଏଟାକୁ ମିଶାଇଲେ ଆପଣ ପୁରା ଟୋଟାଲ୍ ଡିଟେଲ୍ସ ସିଦ୍ଧେଶ୍ୱର ବାବାଙ୍କ ବିଷୟରେ ସବୁ ଜାଣିପାରିବେ। ତ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇକି ଗଲି। ଏଠି ସବୁକିଛି, ଯେମିତି ଏଠି ହନୁମାନ ଅଛନ୍ତି, ସବୁ ମାନେ ଜିନିଷ ହେଉଛି ମନ୍ଦିରର ଯେଉଁ ଇତିହାସ, ଯେଉଁ ସିଦ୍ଧେଶ୍ୱର ବାବାଙ୍କର ଯେଉଁ ଜିନିଷ ଅଛି, ସେ ଜିନିଷ ଆଉ ଗୋଟେ ଭିଡ଼ିଓ ଯେଉଁ ଅଛି, ସେଟାକୁ ଦେଖିଲେ ଆପଣ ଡିଟେଲ୍ସ ବୁଝିପାରିବେ ପୁରା। ମାନେ କିଏ ଏ ମନ୍ଦିରକୁ ଡେଭଲପ୍ କରିଥିଲେ, କିଏ କ'ଣ କରିଥିଲେ, ସବୁ ଡିଟେଲ୍ସ ଆପଣ ସେ ଲାଇଭ୍ ଭିଡ଼ିଓରେ ବି ପାଇବେ। ଏଇଟା ହେଉଛି ଆପଣ ସିଡ଼ି ଦେଖୁଛନ୍ତି। ସିଡ଼ି ତଳକୁ ଗଲେ ମଝିଆ ମଝିରେ ଆପଣଙ୍କର ଗୋଟେ ପୂଜା ଇଏ ଅଛି। ଆଉ ଏଠି ହେଉଛି ଗୋଡ଼ ହାତ ଧୁଅନ୍ତି। ଆଉ ଆପଣମାନେ ଦେଖନ୍ତୁ, ଗଛ ଯେଉଁ ଅଛି, ଯେଉଁ ଛାଇ ଅଛି, ଯେଉଁ ଶାନ୍ତି ଅଛି, ଯେଉଁ ନେଚର୍ ଜିନିଷ, ସେଇଟା ଆପଣ ଏଇଠି ସିଦ୍ଧେଶ୍ୱର ମନ୍ଦିର ପାଖରୁ ପାଇବେ। ଏଠି ଦେଖନ୍ତୁ, ପ୍ରଥମେ ଯେଉଁଟାକି ଆପଣ ସିଡ଼ି ଯେଉଁଠି ଶେଷ ହେଉଛି, ସେଠି ବାସୁ ମାନେ ଯେଉଁଟାକି ବାସୁଦେବ ଇଏ ଅଛନ୍ତି, ଯେଉଁଟାକି ନମସ୍କାର କରିପାରିବେ। ଏଠି କୁକୁରଙ୍କୁ ଖାଇବା ଦିଆଯାଏ, ଯେଉଁଟାକି ସବୁଠୁ ବଡ଼ କଥା ହେଉଛି, ଆପଣଙ୍କୁ ଗୋଟେ ଭିଡ଼ିଓ କରିକି ବି ଦେଖେଇବି। ଯେତେବେଳେ ଆରତି ହୁଏ, ଯେତେବେଳେ ମାନେ ଘଣ୍ଟ ବାଜେ, ସେତେବେଳେ ଦେଖିବେ କୁକୁରମାନେ ଭୁକନ୍ତି। ଯେଉଁଟା କ'ଣ ପାଇଁ ଭୁକନ୍ତି, ସେଇଟା ବି କହିବି, ଡିଟେଲ୍ସ ତା'ର ଅଛି କାହାଣୀ। ତ ସେଇଟା ବି ଏ ଭିଡ଼ିଓରେ ଆପଣମାନେ ପାଇପାରିବେ ଗୋଟେ ଏଇ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ, ଓଡ଼ିଶା ବ୍ଲଗ୍ସ ଅଫିସିଆଲ ମାଧ୍ୟମରେ। ଆପଣ କୁକୁରମାନେ ସବୁବେଳେ ମାନେ ଯେଉଁଟାକି ଯେତେବେଳେ ଆପଣଙ୍କର ଆରତି ହେବ, ଘଣ୍ଟ ବାଜିବ, କୁକୁର ଭୁକିବେ। ଆଉ ସେ ଯେଉଁଠି ବି ଥାଆନ୍ତୁ, ଦୌଡ଼ିକି ଆସିକି ଭୁକିବେ। ତ ସେଇଟା ବହୁତ କାହାଣୀ ଅଛି, ଆପଣମାନେ ଅରିଜିନାଲ୍ ଜିନିଷ ଜାଣିପାରିବେ। ଏଠି ଦେଖନ୍ତୁ, ଝଙ୍କ ପୁରା ଜଙ୍ଗଲ ଅଛି, ଆପଣ ଦେଖିପାରୁଛନ୍ତି। ସେଇଠି ଆପଣଙ୍କର ଦେଖନ୍ତୁ, ଏତିକି ଚଢ଼ିକି ଉପରକୁ ଯିବେ। ବହୁତ ବଢ଼ିଆ ଜାଗା ଆଜ୍ଞା, ମୋତେ ତ ବହୁତ ଭଲ ଲାଗେ ଏ ଜାଗା, ଶାନ୍ତିପ୍ରିୟ ଜାଗା, ଯେଉଁଟାକି ଆପଣ ସବୁ ମନ୍ଦିର ତ ଶାନ୍ତିପ୍ରିୟ ଅଛି, କିନ୍ତୁ ଏ ଜାଗାରେ ଗୋଟେ ଅଲଗା ଟାଇପ୍ର ନେଚର୍ ଜିନିଷ, ଯେଉଁଟାକି ଘୋ ଘା ସେ ଜିନିଷ ନାହିଁ। ଭକ୍ତମାନଙ୍କର ଯାହା ଘୋ ଘା ଅଛି, କିନ୍ତୁ ସେମିତି ଗାଡ଼ି ଘୋଡ଼ା କିଛି ନାହିଁ, ମାନେ ଯେଉଁଟାକି ପୁରା ସିଟିରୁ ବାହାରେ ଅଛି ଏଇଟା, ଆପଣମାନେ ଦେଖିପାରୁଛନ୍ତି। ଏଠି ଆପଣଙ୍କୁ ଦେଖନ୍ତୁ, ଯେଉଁଟାକି ଏଇଠି ମଝିଆ ମଝିରେ ଏଇଠି ଆପଣଙ୍କୁ ଦେଖେଇବି, ମାନେ ଯେଉଁଟା ମନ୍ଦିରର ଏଇଠି ଯିବାର ଏଇ ଯେଉଁ ଦୋକାନ ଘର ଅଛି, ଦେଖନ୍ତୁ, ଏଠି ଦୀପ ଫିପ କିଣିପାରିବେ। ଆଉ ଏଇ ଯେଉଁ ହଳଦିଆ ଯେଉଁ ଲେଫ୍ଟ ସାଇଡ଼୍ ଅଛି, ଆପଣ ଦେଖୁଛନ୍ତି, ତ ସେଠୁ ଆସି ଦୀପ ଫିପ କିଣିକି ଉପରକୁ ଯିବେ। ତଳେ ହେଉଛି ଆପଣ ଗାଡ଼ି ଷ୍ଟାଣ୍ଡ କରିପାରିବେ, ଆରାମରେ ଉପରକୁ ଯାଇକି ବୁଲିବାଲିକି ଆସିପାରିବେ। ତ ଏଇ ଯେଉଁ ସବୁ ମନ୍ଦିରର ଟିକିନିଖି, ଯେଉଁଟାକି ଓଡ଼ିଶା ସାରା ସବୁ ଜାଗା, ଭଲ ଭଲ ଜାଗା ଆପଣଙ୍କୁ ଦେଖେଇବି। ଆପଣଙ୍କୁ ଦେଖେଇଥିଲି, ଦେଖନ୍ତୁ, ସେଠି ଯେଉଁଟାକି ବୃଷଙ୍କର ଇଏ ମୂର୍ତ୍ତି ଦେଖେଇଲି ଆପଣଙ୍କର। ଏଠି ହାତ ଗୋଡ଼ ମାନେ ଧୋଇବା ପାଇଁ। ଆଉ ଏଇଟା ହେଉଛି ଭୋଗ ଦୋକାନ, ବାବା ସିଦ୍ଧେଶ୍ୱର ଭୋଗ ଦୋକାନ, ଯେଉଁଟାକି ଏଠି ଆପଣ ଦେଖୁଛନ୍ତି ବାବାଙ୍କ ସିଦ୍ଧେଶ୍ୱର। ଏଇଠୁ ଆପଣ ଦୀପ, ନଡ଼ିଆ ସବୁ କିଛି ଆପଣ ନେଇକି ଯାଇପାରିବେ। ଦେଖନ୍ତୁ, ଭକ୍ତ ନେଇକି ବି ଯାଉଛନ୍ତି ଏବେ। ଯେହେତୁ ଆଜି ଭକ୍ତ ମାନେ ପଡ଼େ ପଡ଼ି ସାରିଲାଣି, ଏ ସମୟରେ କେହି ଆସନ୍ତିନି। ମୁଁ ଜାଣିକି ଆପଣମାନଙ୍କୁ ରେକର୍ଡ଼ିଂ କରୁଛି, କାହିଁକିନା ଭିଡ଼ ହେଲେ ସବୁ ଜିନିଷ ଦେଖେଇ ପାରିବିନି, ସେଥିପାଇଁ ମୁଁ ଦେଖାଉଛି ଆପଣମାନେ। ତ କହିବା କଥା ହେଉଛି, ଯେଉଁ ଯଦି ସିଦ୍ଧେଶ୍ୱର ମନ୍ଦିର ଆପଣମାନେ ଦେଖୁଛନ୍ତି, ସିଦ୍ଧେଶ୍ୱର ମନ୍ଦିରକୁ ଆସିବାକୁ ଚାହୁଁଛନ୍ତି, ନିହାତି ଆପଣ ଆସନ୍ତୁ। ମୁଁ ଏତିକି କହିବି, ଆପଣ ବହୁତ ବଢ଼ିଆ ଜିନିଷ ଶିଖିବାକୁ ଆପଣଙ୍କୁ ମିଳିବ। ତ ଆପଣ ଆସନ୍ତୁ, ସିଦ୍ଧେଶ୍ୱର ମନ୍ଦିରକୁ ଦର୍ଶନ କରିକି ଯାଆନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।